ଭଲ ଭାବରେ ଦର୍ଶନ କଲି ଆଉ ମୋତେ ବି ବହୁତ ଭଲ ଲାଗିଲା। ତ ମୁଁ ବି ଚାହୁଁଛି ସମସ୍ତେ ଆସନ୍ତୁ, ଦର୍ଶନ କରନ୍ତୁ ଆଉ ଭଗବାନ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ହଁ, ମୋତେ ତ ବହୁତ ଭଲ ଲାଗିଲା। ମୁଁ ତ ରାତି ଉଜାଗର ରହିକି ଦୀପ ଜାଳିଲି, ଦେଖିଲି ଭଗବାନ ମହାପ୍ରଭୁଙ୍କର ଆମର ଯେଉଁ ହେଲା ମହାଦୀପ ଉଠିଲା, ବହୁତ ଖୁସି ବି ଲାଗିଲା। ଲୋକ ହେଇଥିଲା, ଠେଲା ପେଲାରେ ଆମେ ତ ଆସିଛୁ, ମାନେ କହିବାକୁ ସମସ୍ତେ ବି ଆସନ୍ତୁ, ଦେଖିକି ଯାଆନ୍ତୁ ଆମ ଭଗବାନ, ମାନେ ଆମ ଭଦ୍ରକର ମଉଡ଼ମଣି ଆମର।
ଏତେ ସଂଖ୍ୟାରେ ଭକ୍ତ ଥିଲେ ଏବଂ ଶ୍ରଦ୍ଧାଳୁ ସଂଖ୍ୟାରେ ଏତେ ଭକ୍ତ ଥିଲେ, ସମସ୍ତେ ଯାଇ ସୁନାବେଶକୁ ଦର୍ଶନ କରିଥିଲେ। ଏବଂ ଯେତେବେଳେ ମହାଦୀପ 4ଟା ବେଳେ, 4ଟା 5ରେ ମହାଦୀପ ଉଠିଲା ଏବଂ ସମସ୍ତେ ଭକ୍ତଗଣ ସେ ମହାଦୀପକୁ ଦର୍ଶନ କରିଥିଲେ ଏବଂ ରାତି ସାରା ଉଜାଗର ରହି ତାଙ୍କ ପରିବାରର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏବଂ ନିଜ ନିଜର ଯାହା ଅଭିମାନ ଯାହା ଥାଏ ତାହା ପୂରଣ କେମିତି ଭଗବାନ କରନ୍ତୁ ଏବଂ ସମସ୍ତଙ୍କୁ ଭଗବାନ ଭଲରେ ରଖିଥାନ୍ତୁ, ଏହା ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି। ଜୟ।
ଛୁଆ ପିଲାଙ୍କର ମାନସିକ ପୂର୍ଣ୍ଣ ହୁଏ ଆଉ ତାଙ୍କର ମଙ୍ଗଳ କାମନା ପାଇଁ ବାବାଙ୍କ ଠାରେ ମାନସିକ କଲେ ପୂର୍ଣ୍ଣ ହୋଇଥାଏ। ବହୁତ ଲାଇନ୍ର କଷ୍ଟ ହେଇଥିଲେ ମଧ୍ୟ ତା ଭିତରେ ଆନନ୍ଦ ମିଳୁଥିଲା। ବହୁତ ଲମ୍ବା ଲାଇନ୍ ଥିଲା, ବହୁତ ଆନନ୍ଦ ମିଳୁଥିଲା। ସେ ଲାଇନ୍ରେ ଯିବା ବି ଗୋଟେ ବାବାଙ୍କର, ତାଙ୍କର ମହାତ୍ମାକୁ ଭାବିଲେ ବହୁତ ଆନନ୍ଦ ମିଳେ। ତା ଗୋଟେ ଆନନ୍ଦ ଉତ୍ସାହ ହୁଏ ସେ ଲାଇନ୍ରେ ଯିବାକୁ, କଷ୍ଟ ହୁଏ ନା ବିଲକୁଲ।